ଚାଲିଛି ପର୍ଯ୍ୟଟନ ଋତୁ। ପିକନିକର ମଜା ନେବା ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ସାଙ୍ଗସାଥୀଙ୍କ ସହ ମିଶି ବଣଭୋଜି ପାଇଁ ଏଠାରେ ଜମୁଛି ଭିଡ଼। ଗଭୀର ଜଳରୁ ମଧୁର ମାଛ ମାରିବାର ମଜା ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ମହାନଦୀରେ ଥିବା ମା ଲଙ୍କେଶ୍ୱର ମନ୍ଦିର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାନଦୀରେ ନୌକା ବିହାର କରିବାର ମଜା ତ ନିଆରା।
ସବୁ ଦୁରିଆ ନାଇଁ ଯାଇକି, ଦୁରିଆ ଗଲେ ସମୟ ବହୁତ ଲାଗୁଛେ ଆଉ ସମସ୍ତେ ବ୍ୟସ୍ତତା ଜୀବନ ଭିତରେ କେହି ସମୟ ଦେଇ ନାଇଁ ପାରବାର। ସେଥିଲାଗି ସବୁ ସାଙ୍ଗମାନେ ଭଲସେ ଚିନ୍ତା କରିଛନ୍ତି ଯେ ଭୋଜି ପାଖେ ହଉ।
କିଏ ସାଙ୍ଗମାନଙ୍କ ସହ ତ ଆଉ କିଏ ପରିବାର ସହ ଭୋଜି କରିବାରେ ମସଗୁଲ। ଜମୁଛି ଖେଳକୁଦ ପ୍ରତିଯୋଗିତା। କିଏ କିଏ କ୍ରିକେଟ ଖେଳିବାରେ ବ୍ୟସ୍ତ ତ ଆଉ କିଏ ବ୍ୟାଡମିଣ୍ଟନ ଖେଳି ମଜା ନେଉଛନ୍ତି। ଜମୁଛି ନାଚ ଗୀତର ଆସର।
ବର୍ଷକ ଥରେ ଏଇଟା ସମସ୍ତେ ଡେଫିନେଟଲି ୱେଟ୍ କରିଥିସନ୍। ଆମେ ଯେନ୍ମାନେ ବି ବାହାରେ ଅଛୁ, ଯେତେ ଡିଫିକଲ୍ଟ ହେଲେ ବି ଆମେ ପ୍ରିଫର ଚେଷ୍ଟା କରୁଛୁ ଆସବାର୍ ଲାଗି।
ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ରାଜ୍ୟର କୋଣ ଅନୁକୋଣରୁ ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଭୋଜି କରିବାକୁ ଲୋକଙ୍କ ଭିଡ଼ ଜମିଥାଏ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।